ବାସ୍ତବ କ୍ଷେତ୍ରରେ ରାଜ୍ୟରେ ଯେତେ ପିଓ ଅଛନ୍ତି, ସେମାନେ ସମସ୍ତେ ଅସନ୍ତୁଷ୍ଟ। ଗତକାଲି ଜୟପୁରରେ ଜଣେ ପିଓ ଟେନସନ୍ରୁ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ତାଙ୍କୁ ପିଓମାନଙ୍କୁ ସବୁ କ୍ଷେତ୍ରରେ ଇନ୍ଦିରା ଆବାସରେ ବିନିଯୋଗ କରାଯାଉଛି, ମୋ କୁଡ଼ିଆରେ ବିନିଯୋଗ କରାଯାଉଛି, ସର୍ଭେରେ ବିନିଯୋଗ କରାଯାଉଛି, ଆଧାର କାର୍ଡ଼ରେ ତାଙ୍କୁ ବ୍ୟବହାର କରାଯାଉଛି, ଡେଭଲପମେଣ୍ଟ ୱାର୍କରେ ତାଙ୍କୁ ବ୍ୟବହାର କରାଯାଉଛି। ପିଓମାନଙ୍କୁ ସବୁ କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କୁ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଯେଉଁ ନିଜର ଦାବି ରହିଛି, ସରକାରଙ୍କ ପାଖରେ ପିଓମାନଙ୍କର ଯେଉଁ ଦାବି ରହିଛି, ସେମାନେ 35 ବର୍ଷ ଲେଖେ ଚାକିରି କଲା ପରେ ମଧ୍ୟ ସେମାନଙ୍କର ପ୍ରମୋସନ୍ ନାହିଁ। ଯେଉଁ ପିଓମାନଙ୍କର ଦାବି ରହିଛି, ଦାବି ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେଇଥି ପିଓମାନେ ମାନ୍ୟବର ଚିଫ୍ ସେକ୍ରେଟାରୀ ଟାଇମ୍ ମାଗିଛନ୍ତି ମିଶିବା ପାଇଁ, ତାଙ୍କର ଦାବି ପୂରଣ, ଦାବି ବିଷୟ ନେଇ ଆଲୋଚନା କରିବା ପାଇଁ। ବିଭିନ୍ନ ସ୍ତରରେ ସେମାନେ ମାନ୍ୟବର ମନ୍ତ୍ରୀଙ୍କୁ ବି ଟାଇମ୍ ମାଗିଛନ୍ତି। ସେମାନଙ୍କୁ ଦୀର୍ଘ ଦିନ ହେଲା, 4-5 ମାସ ହେଲା ଟାଇମ୍ ଦିଆଯାଇନି।
ତାଙ୍କ ତରଫରୁ, ଶାସକ ନେତାଙ୍କ ତରଫରୁ ଚାପ ପଡୁଛି କି ବିଭିନ୍ନ ଅନୁଚିତ କାମ?
ନିଶ୍ଚିତ ଭାବରେ ଶାସକ ଦଳ ନେତାମାନେ ତାଙ୍କ ଉପରେ ବହୁତ ଚାପ ପକାଉଛନ୍ତି। ଯେଉଁଟାକି ଚାପ ପକାଉଛନ୍ତି, ତମେ ଇଲିଗାଲ ଜିନିଷ କରିବା ପାଇଁ, ମୋ କୁଡ଼ିଆରେ ଇଲିଗାଲ ଜିନିଷ କରିବା ପାଇଁ ଚାପ ପକାଉଛନ୍ତି। ଯେଉଁମାନେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ ନଥିବ, ତାଙ୍କୁ ଇନ୍ଦିରା ଆବାସ ଦେବା ପାଇଁ ଜବରଦସ୍ତ କରୁଛନ୍ତି। ରାସ୍ତାଘାଟ କାମ କରିବା ପାଇଁ ଯେଉଁଠି ପଞ୍ଚାୟତରେ କାମ ଅଛି, ପିଓମାନେ ତା ଦାୟିତ୍ୱରେ ଅଛନ୍ତି। ରାସ୍ତାଘାଟରେ କାମ କରିବା ପାଇଁ ସରପଞ୍ଚଠୁ ଆରମ୍ଭ କରିକିରି ନେତା, ବିଜୁ ଜନତା ଦଳର ନେତାମାନେ ସମ୍ପୂର୍ଣ୍ଣ ଭାବେ ପ୍ରେସର କରୁଛନ୍ତି, ଏ କାମ ତୁମେ ଅମକ ଲୋକ କରିବାକୁ ପଡ଼ିବ, ଆମ ବିଜେଡ଼ି ଦଳର କର୍ମୀ କରିବାକୁ ପଡ଼ିବ। ଏ ପରିପ୍ରେକ୍ଷୀରେ ଏଇଟା ଦୁର୍ଭାଗ୍ୟ, ଜଣେ ପିଓ ଆଜି ଚିନ୍ତା କରିକିରି ଅସହିଷ୍ଣୁତା ସହ୍ୟ କରିନପାରି ସେ ଆଜି ହାର୍ଟ ଆଟାକରେ ଚାଲିଗଲେ।